Hello friends, welcome to our new vlogs. ତ ଆଜି ହେଉଛି, ଆପଣମାନେ ତ ଜାଣିଥିବେ ନା, ସରସ୍ବତୀ ପୂଜା ଆଉ ମାନେ ରିପବ୍ଲିକ୍ ଡେ। ତ ସେଥିପାଇଁ ଆପଣମାନଙ୍କୁ ହାପି ରିପବ୍ଲିକ୍ ଡେ ଆଉ ହାପି ସରସ୍ବତୀ ପୂଜା। ଆଜି ପୁରା ସକାଳୁ 7ଟାରୁ ପୁରା ଗାଧୁଆ ଗାଧି ସବୁ ସରିଯାଇଛି, କାହିଁକିନା ସରସ୍ବତୀ ପୂଜାଟା। ଆଉ ଏବେ ଆମର ହେବ ଫ୍ଲାଗ୍ ଉତ୍ତୋଳନ। ତ ଯାଉଛୁ ଆମେ ସମସ୍ତେ କଲେଜ କ୍ୟାମ୍ପସକୁ, ଆଉ ସେଠି ଫ୍ଲାଗ୍ ଆଗେ ଉତ୍ତୋଳନ ହେବ, ତାପରେ ଆମେ ଯିବା। ତାପରେ ସରସ୍ବତୀ ପୂଜା କେମିତି କ'ଣ 10ଟା ଖଣ୍ଡ ବେଳୁ ସବୁ ଯାକ ଆପଣ ଏଇ ଭିଡ଼ିଓରେ ପାଇବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ଭିଡ଼ିଓଟିକୁ କେମିତି ଲାଗିଲା ଲାଷ୍ଟରେ ବି ଜଣେଇବେ। ତ ଏବେ ଆଗେ ଆମେ ଯିବା କେଉଁଠି ନା ଫ୍ଲାଗ୍ ଉତ୍ତୋଳନ କରିବା ପାଇଁ। ଆଉ ଆଜି କ'ଣ ଆପଣମାନେ ନୂଆ ଡ୍ରେସ୍ କଲେ ନା ସେଇ NCC ଆଉ ସ୍କାଉଟ୍ ଡ୍ରେସ୍ରେ ପିନ୍ଧିଲେ?
ଯୋଉ ଇଏ ଭବାନୀ ଭବାନୀ ପତାକାଟା ଉତ୍ତୋଳନ, ପତାକାଟା ଉତ୍ତୋଳନ।
ମାର ମାର ମାର।
1947 ମସିହାରେ ଆମେ ବ୍ରିଟିଶ ଶାସନରୁ ମୁକ୍ତ ହେଇଥିଲୁ। ଆମର ମହାପୁରୁଷମାନେ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଶରତ ଚନ୍ଦ୍ର ସାଏ, ରମାଦେବୀ, ବହୁତ ମହାପୁରୁଷମାନେ ତାଙ୍କର କଷ୍ଟଲବ୍ଧ ପ୍ରଚେଷ୍ଟା ପାଇଁ ଆମେ ଦେଶର ସ୍ୱାଧୀନତା ପାଇଛୁ।
ତ ଏବେ ଆମର ପତାକା ଉତ୍ତୋଳନ ସବୁ ସରିଗଲା। ବନ୍ଦେ ମାତରମ୍। ତ ଏଠି ଆମର ସବୁ ଚାଲିଛି ସଜାସଜି ସରସ୍ବତୀ ପୂଜା ପାଇଁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଆମର ସବୁ ଫ୍ଲାଗ୍ ଉତ୍ତୋଳନ ସବୁ ସରିଗଲା। ତ ଏବେ ଆମେ ମାନେ ସରସ୍ୱତୀଙ୍କର ପୂଜା ପାଇଁ ସବୁ ସଜାସଜି ଚାଲିଛି। ମିନିମମ୍ ଏବେ ତ 10ଟା ପାଖାପାଖି ହେଇଯିବ, ଆଉ ମାନେ 11ଟା 11:30 ବେଳକୁ ବୋଧେ ପୂଜା ଷ୍ଟାର୍ଟ ହେବ। ତ ପୂଜା ଷ୍ଟାର୍ଟ ହେଲେ ଯାଇକି ଆସିବା। ଏବେ ଯିବା ହଷ୍ଟେଲକୁ ଆଉ।
One hour later.
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଆମେ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ବାହାରି ଯାଇଛୁ ଏବେ ପୂଜା ପାଖକୁ। ଆଉ ମାଆଙ୍କ ପୂଜା କେତେ ବାଟ କ'ଣ ଗଲାଣି ଚାଲନ୍ତୁ ଦେଖିବା, ଆଉ ପୁଷ୍ପାଞ୍ଜଳି ଦେବା, ଆସିବା। ଆଉ ତ ବର୍ତ୍ତମାନ ଏ ହଷ୍ଟେଲ ଆମର ପୂଜା ହେଉଛି ଠାକୁରଙ୍କର, ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ଭାବୁଥିବେ ଏଠି କ'ଣ ପୂଜା ହେଉଛି। ତ ଏଇଟା ହେଉଛି ଆମର ହଷ୍ଟେଲର ଠାକୁର ଘର। ତ ଠାକୁରଙ୍କ ପାଇଁ ନୂଆ ସିଂହାସନ ତିଆରି ହେଇଥିଲା, ଆଉ ନୂଆ ଠାକୁର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଆସିଛି। ତ ସେଥିପାଇଁ ପୂଜା ଏଠି ହେବ ଏବେ। ତ ଯେହେତୁ ଆଜି ସରସ୍ବତୀ ପୂଜା, ତ ସେଥିପାଇଁ ଆମେ ଭାବିଲୁ ଦୁଇଟା ପୂଜା ଏକାଥରେ ସାଙ୍ଗରେ କରିଦେବୁ। ତ ସେଥିପାଇଁ ଆଜି ପୂଜାର ପ୍ରିପାରେସନ୍ ହେଇଛି।
ଜଗନ୍ନାଥ ପୂର୍ବ ସେ ସଭା ସେପଟ ସଭା ମଝିରେ।
ଜଗନ୍ନାଥ ଏପଟେ ରହିବା।
ଜଲ୍ଦି ପକା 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 ଥୁଅ।
ଆଉ କ୍ଲୋଜ କର।
ଚନ୍ଦନ ସିନ୍ଦୁର ଦେଲୁ। ଓମ୍ ବିଷ୍ଣୁର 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 ପୁଷ୍ପାଣି କୌଶଳ ଫୁଲ ଫୁଲ ତୁଳସୀ ଟିକେ ଆଣି ଦେଇଦେବୁ।
ଆମର ଜଗନ୍ନାଥଙ୍କର ପୂଜା ଯେଉଁ ଥିଲା ମୂର୍ତ୍ତିଟା ଏବେ ସରିଗଲା, ତାପରେ ହେବ ମା ସରସ୍ୱତୀଙ୍କ ପୂଜା। ତ ଚାଲନ୍ତୁ। ତ ଏବେ ଆମର କାଲି ମାନେ ମାଆଙ୍କର ପୂଜା ଆରମ୍ଭ ହେଲା ଜଷ୍ଟ, 11ଟା 11:30 ହେଇଗଲାଣି।
ଆଉ ଭାଇ ଦେଖୁଥିବ, ପୁରା ହିରୋ ପୁରା ଅଛି।
ମୁଁ ଯାଉଛି ଆମ ସ୍କୁଲ ଆଡେ ବୁଲିକି ଆସିବି।
ଆଜ୍ଞା, ସିଏ ଗୋଟେ ତାର କଣ କାମରେ।
ସାଇଡ ହୁଅ, ଯିବେ ନେଇ ନା।
ଆରେ, ସେଇ ଯୋଉ ପିତ୍ତଳ ଭୋଗଟା ସେଇଟା ପଚାର ଦାମ ଭାଇକି, ଭୋଗ କରିଛି ନା ନାଇଁ? କରିନି।
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ସରସ୍ବତୀ ପୂଜା ମାନେ ମାଆଙ୍କ ପୂଜା ଏବେ ସରିଲା, ପୁଷ୍ପାଞ୍ଜଳି ଦେଇକି ଆସିଲୁ। ଆଉ କ'ଣ, ଆଜି ତ ଦିନରେ ଦୁଇଟା ମାନେ ରିପବ୍ଲିକ୍ ଡେ ଆଉ ସରସ୍ବତୀ ପୂଜା ଦୁଇଟା ଯାକ ସବୁ ସରିଗଲା। ଆଉ ଆପଣମାନଙ୍କୁ ଏଇ ଯଦି ଆମର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଭିଡ଼ିଓଟିକୁ। ପୁଣି ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣାଇବେ।